ପୁଅର ମୃତଦେହକୁ ଦେଖି ଜେଲ୍ ଭିତରେ କାନ୍ଦି କାନ୍ଦି ଗଡ଼ିଯାଉଛି ମା। ଆଉ କିଏ ମୋତେ ମା ବୋଲି ଡାକିବ? ମୋ ଧନ ଆଜି ମୋତେ ଛାଡ଼ି ଚାଲିଗଲା। ବାପା ମା ଦୁହେଁ ପୁଅର ଶବକୁ ଦେଖି ସ୍ତବ୍ଧ ହୋଇଯାଉଛନ୍ତି। ଆଖିରୁ ବୋହି ପଡୁଛି ଧାର ଧାର ଲୁହ। ଆଉ ଏ ମାଟି ରାହା ଛାଡ଼ି କାନ୍ଦୁଛି, କହୁଛି ଆଉ ମୋତେ କିଏ ମା ବୋଲି ଡାକିବ? ମୋ ସୁଖର ସଂସାର ଏବେ ଉଜୁଡ଼ିଗଲା। ମୋ ଧନ ମୋତେ ଛାଡ଼ି ଚାଲିଗଲା। ଜେଲ୍ ଭିତରେ ଏମିତି ମୋ ପୁଅ ସହ କ'ଣ ହେଲା, ଯାହା ପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲା? ଆଉ ଶେଷରେ ସେ ଜେଲ୍ ଭିତରେ ମୋ ପୁଅର ମୃତଦେହ ମିଳିଛି, ଯାହାକୁ ଦେଖି ମାଟି ନିଜର କୋହକୁ ସମ୍ଭାଳି ପାରୁନି, କାନ୍ଦି କାନ୍ଦି ଗଡ଼ି ଯାଉଛି ତଳେ। ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି। ତେବେ ଜେଲ୍ ଭିତରେ ହିଁ ମୋ ପୁଅକୁ ମାରିଦେଇଥିବା ମୃତ କଏଦୀଙ୍କ ମା।
ଇଟା ତାର୍ ଝିକେ ବଲେ ବଲେ ବିହା କରିଦେଲା। ନି ସୁଝିବି ଆର୍ ସୁଝିଛେ ବଏଲା। ମୋର୍ ପୁଅକେ ଟୁକେଲ୍ ଗୋଟେ ଅଛେ କା ବୋଇଲୁ ଗଲୁ କି ତାମାନେ ନି ସୁଝି କରି ବରକସି ମୋହନି ଝଲକା ଦେଇକରି ବିହା କରିଦେଲା। ଆର୍ ତେହେରୁ ଇଟା ନିକେ ତାର୍ ଝି ତାର୍ ମରିଗଲା ଆର୍ ମରିଯାଇଛେ ବୋଲି ମାରି ଦେଇଛନ୍ ବୋଲିକରି କେସ୍ ଦେଇଦେଲା। ଆର୍ ଆମର୍ କେସ୍ ଆମେ ତିନି ମେ ପିଲାକେ ଭରିଦେଲା। ମୋର୍ ନାତେନ୍ଟେ ଅଛେ ଯେ ମୋର୍ ନାତେନ୍କେ ଆନି ପଲାଲା, ତିନି ଲୋକେ ଭରିଦେଲା। ଆମେ 8.5 ମାସ ରହିଲୁ ଆର୍ ବାହାରି ଗଲୁ। ମୋର୍ ପୁଅ ବି ଆମର୍ ସାଙ୍ଗେ ବାହାରି ତିତା ଯେ ମୋର୍ ପୁଅକେ ବରକସି କରି ସଜା କରି ବଏଲା ଆର୍ ସିଆଡ଼ୁ ସିଆଡ଼ି ଲଗାଲା। ଅନନ୍ତ ସାହୁ, ଟଙ୍କଧର ସାହୁ। ଆର୍ ସିଆଡ଼ି ଲଗାଲା ଆର୍ ବଏଲା କି ଭିତରୁ ବାହାରି ନି ଦିଏ, ଭିତରେ ଖତମ୍ କର୍ମି।
ବଲାଙ୍ଗୀର ଜେଲ୍ ଭିତରେ ଏମିତି କ'ଣ ଘଟିଲା, ଯାହା ପାଇଁ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି? କଏଦୀ ଜଣକ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ କୁସଙ୍ଗ ଗାଁର ଭୀଷ୍ମଦେବ ସାହୁ ଓରଫ ଗୋପାଳ। ତାଙ୍କର ବୟସ 37 ବର୍ଷ ହୋଇଥିଲା। ଗତ 2021ରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ। ବର୍ଷେ ତଳେ ଭୀଷ୍ମଦେବଙ୍କୁ ମାନ୍ୟବର କୋର୍ଟ ଆଜୀବନ ଦଣ୍ଡରେ ଦଣ୍ଡିତ କରିଥିଲେ। ଆଉ ଆଜି ଜେଲ୍ ଭିତରୁ ଭୀଷ୍ମଦେବଙ୍କ ମୃତଦେହ ଉଦ୍ଧାର ହୋଇଛି। ଭୀଷ୍ମଦେବଙ୍କ କୁସଙ୍ଗ ଗ୍ରାମରେ ଥିବା ପରିବାର ଲୋକଙ୍କୁ ଭୀଷ୍ମ ଜେଲ୍ ଭିତରେ ଜୀବନ ହାରିଥିବା ଖବର ଦେଇଥିଲେ। ଏହାକୁ ସହନ କରିପାରୁନାହାନ୍ତି ମା ବାପା। ବାପା ମା ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
କାରଣଟା ହେଲା, ସେ ମୋର୍ ଭାଇଟା ଯାଇଥିଲା, ସେ ବେଲ୍ରେ 15 ଦିନ ଲାଗି ଘରକେ ଯାଇଥିଲା। 15 ଦିନ ଲାଗି ଯାଇଥିଲା, ଭଲସେ ରହିଲା ବେଲ୍ରେ ବି। ଆର୍ ତାପରେ ଆସିଲା। ତାପରେ ଆମେ ଗୋଟେ କାଗଜଟା ଆଣିକରି ଜେଲ୍କେ ଆସିଲୁ। ସେ କାଗଜଟା ଯେତେବେଲେ ଆନିକରି ଆସିଲୁ ଜେଲ୍କେ, ସେ ତାର୍ ମାନେ ଇଏଟା ଦସ୍ତଖତ କରବାର୍ ଲାଗି ଆନିଥିଲୁ ଯେ ମୋର୍ ମା ଘରେ ଆନିଥିଲେ ଯେ ସେ ଜେଲ୍ ଭିତରେ ଫିରେଇ ଦେଲେ, ରିଟର୍ଣ୍ଣ କରି କରି ନି ଇଟା କଲେ, ଦସ୍ତଖତ କରି ନି ଦେଲେ। ଆରୁ ସେ ପିଲାକେ ମାରବାର୍ ଲାଗି ଏମାନଙ୍କୁ ପ୍ଲାନିଂ କରିଥିଲେ ଆଗରୁ, ସିଆଡ଼ୁ ପ୍ରେସର୍ ଦଉଥିଲେ ଯେ ସେ ତାର୍ ଶାଶ ଘରେ ଟଙ୍କଧର ସାହୁ ଆର୍ ଅନନ୍ତ ସାହୁ। ସେମାନେ ରାଜନୀତିଆ ଲୋକ, ରାଜନୀତି କରି କରି ସେମାନେ ଏଇଟା କରୁଛନ୍।
ତେବେ ସମୟ କହିବ ଜେଲ୍ ଭିତରେ କେମିତି କଏଦୀଙ୍କ ମୃତ୍ୟୁ ହେଲା। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହ ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।